ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଉ ଏବେ ସକାଳୁ ଆଜି ତ କ'ଣ ବାତ୍ୟା କହିଥିଲା, ସକାଳୁ ସକାଳୁ ଟିକେ ବର୍ଷା ହେଇଯାଇଛି। ଖାକରା ଗୋଟେ, ବର୍ବନ ବିସ୍କୁଟ ଦୁଇଟା ଆଉ ଇଏ ଖାଇଛନ୍ତି। ମୁଁ ଆଉ ଟିକେ ପରେ 9ଟା 9:30 ହେଲେ ଜଳ ବ୍ରେକଫାଷ୍ଟ ବନେଇବି, ସେଇଟା ଖାଇବେ। ଆଉ ଆଜି ସେ ଥାକଟା ସଫା କରିବି ତ।
ଲୁଣିଆ।
କୋଉଟା ଲୁଣିଆ ହେଇଛି? ଖାକରା ଯାକ। ଶୀଘ୍ର ଉଠି ପଡ଼ିଲା ଦିନ ଇଣ୍ଡିଆ ହଉଛି ନାଇଁ କି? ଭୋକ ଲାଗୁଛି?
କରିଚାଲ କରିଚାଲ, ଭୋକ ନାହିଁ ଯେ ଇଣ୍ଡିଆ।
ଆଜି ଦୁଇଟା ବଡ଼ କାମ ହେଇଗଲା। ଏଇ ଥାକଟାକୁ ସଫା କରିଦେଲି, ଏ ଜାଗାଟା ସଫା ହେଇଗଲା, ପୁରା କ୍ଲିନ୍ କରିଦେଲି ଏଇ ଜାଗାଟା। ତାପରେ ଆଜି ଆଉ ଗୋଟେ ଭଲ, ଆଉ ଗୋଟେ ବଡ଼ ବଡ଼ କାମଟେ ଆଜି ଆଉ ଗୋଟେ କରିଛି। ଆଉ ଏଇ ସେଲ୍ଫଟା ବି ଆଜି ପୁରା ମଇଳା ହେଇକି ପଡ଼ିଥିଲା ପୁରା। ଏଇ ଥାକଟା ବି ଆଜି ଟିକେ ସଜାସଜି କରିଦେଲି। ଏଇଟା ବି ପୁରା ଇଏ ହେଇକି ପଡ଼ିଥିଲା, ଏଇଟା ବି ଆଜି ଠିକ୍ କରିଦେଲି। ଏଇ ଦୁଇଟା କାମ ଏବେ କଲି। ତେଣୁ ଏବେ ଯାଉଛି ଗାଧୁପାଧ କରିବି। ଗାଧୁପାଧ। ଆଜିର ଜଳଖିଆରେ ମସଲା ଦୋସା। ସିଏ କାଲି ରାତିରେ ସିଏ ପିଠା, କ୍ଷୀର ପିଠା ଖାଇଥିଲେ ତ ସିଏ ଆଉ କହିଲେ, ନାଇଁ ନାଇଁ, ମୁଁ କାଲି ଖାଇଛି, ଆଜି ଆଉ ଖାଇବିନି। ସେ ଜଳଖିଆରେ ତାଙ୍କୁ ଆଜି ମ୍ୟାଗି ବନେଇକି ଦେଇଦେଲି। ଆଉ ମ୍ୟାଗି, ସେ ତ ବିସ୍କୁଟ ହର୍ଲିକ୍ସ ସକାଳେ ଖାଇଥିଲେ। ସେଥିପାଇଁ ମୁଁ ମୋ ପାଇଁ ଦୋସା ଦୁଇଟା ପକେଇ ଦେଉଛି। ଠାକୁର ପୂଜା ସାରି ଜଳଖିଆ ଖାଇଲା ବେଳକୁ 10ଟା ଯେମିତି ହେଲେ ବାଜି ଯାଉଛି। ଆଜିର ଲଞ୍ଚ ଥାଳି ପାଇଁ ପ୍ରିପାରେସନ୍। ଫାଷ୍ଟ ମୁଁ ଏଇଠି ତ ଭାତ ବସିଛି, ଆଉ ଏଇଠି ଡାଲି ବଏଲ୍ ହେଇଯାଇଛି। ଡାଲିରେ ଏବେ ତଡ଼କା ଲଗେଇବି ଆଉ ଫୁଲକୋବି ଆଳୁ କଷା କରିବି, ମାନେ ରସା। ଫୁଲ ଆଳୁ ବଏଲ୍ କରିଦେଇଛି। ସେଥିପାଇଁ ମୁଁ ଇଏ ପିଆଜ ଟମାଟୋ ସବୁ କାଟି ଦେଇଛି। ଭେଣ୍ଡିଟା ଦହି ଭେଣ୍ଡି କରିବି ଆଉ ଏଗୁଡ଼ାକ ସବୁ ମିକ୍ସ ଛଣା କରିବି। ସେଟା ତ ବାଟିବା ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ବାକି ମୋର ଏଇଟା ପ୍ରିପାରେସନ୍ କରିଦେଇଛି। ଏବେ ଚାଲନ୍ତୁ, ମୁଁ ଡାଲିରେ ତଡ଼କା ଲଗେଇବି, ତାପରେ ଗୋଟେ ଗୋଟେ କରିକିରି ମୁଁ କରୁଛି। ପୁରା ସୋରିଷ ତେଲରେ ମସଲା ତରକାରୀ, ଡାଲି ଛୁଙ୍କ ଏଗୁଡ଼ା ସବୁ ମୁଁ ସୋରିଷ ତେଲରେ କରୁଛି। ଆଉ ରିଫାଇନ୍ ମୁଁ ଖାଲି କେବଳ ଏଇ ସବୁ ଚିପ୍ସ ଫିପ୍ସ ଛାଣିବି ବୋଲେ ରିଫାଇନ୍ ହିଁ ୟୁଜ୍ କରୁଛି। ରିଫାଇନ୍ ମୁଁ କୋସିସ କରୁଛି ଯେ ସୋରିଷ ତେଲଟା, ସୋରିଷ ତେଲ ମୁଁ ବେଶୀ ତରକାରୀ ଭଜା ଇଏରେ ସୋରିଷ ତେଲ ପକାଉଛି, କରୁଛି। ଆଉ ଇଏରେ ଛଣାଛଣି ଯଦି କରିବି ବୋଲେ ରିଫାଇନରେ କରୁଛି। ବାକି ସୋରିଷ ତେଲ, ବାକି ତ ଅଲଗା ଆମର ତ ଗୁରୁବାର, ସୋମବାର, ଇଏ ଦିନ ମାନଙ୍କରେ ସବୁ ଘିଅରେ ହିଁ ମୁଁ କରୁଛି। ଆଉ ଏବେ ଏଇ ଦିନ ଗୁଡ଼ାକରେ ସୋରିଷ ତେଲଟା ମୁଁ ବେଶୀ ୟୁଜ୍ କରୁଛି। ଏବେ ଡାଲିଟା ମୁଁ ତଡ଼କା ଲଗେଇଦେବି। ଡାଲିରେ ଜିରା, ସୋରିଷ, ହେଙ୍ଗୁ ତଡ଼କା ଦଉଛି। ଆଜି ନର୍ମାଲ ଲଞ୍ଚ ଥାଳି।
ଉବାଚ।
ଦିନରେ ସନ୍ଧ୍ୟାବେଳେ
ଶୁଣିଶାନ୍ଦ ବ୍ୟାସସୁତ ହରିଚରଣେ।
ମୋତେ ଖାଇବା ବନେଇବାକୁ ଭଲ ଲାଗେ ଆଉ ଏମିତି ପ୍ରେଜେଣ୍ଟେସନ୍ କରିବାକୁ ବି ମୋତେ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଏତିକି ମୋର ପ୍ରିପାରେସନ୍ ମୁଁ 45, ଅଧଘଣ୍ଟାଟେ 45 ମିନିଟ୍ରେ ମୋର ହେଇଯାଇଛି। କାଟକୁଟି କରିଦେଲା ପରେ ମୁଁ ଏତିକି କରିଦେଉଛି। ଆଜିର ଏ ଲଞ୍ଚଟା କେମିତି ଲାଗିଲା ମୋତେ ଜଣେଇବେ। ଆମେ ଏବେ ସିଏ ବହି ମାନେ ପୂଜା କରିକି ଆସନ୍ତୁ, ଆସିଲେ ଏବେ ଆମେ ମାନେ ଖାଇବୁ।
ହେଲେ ଆପଣମାନେ ଦେଖିବେ। ଆଜି ଗୋଟେ ସୁନ୍ଦରିଆ ଲଞ୍ଚ ପ୍ରିପେୟାର ହେଇଛି, ଖାଇବ। ଦେଖ, ତମେ ପୂଜା, ତମେ ଗାଧେଇବାକୁ ଗଲ, ମୁଁ ଲଞ୍ଚ ପ୍ରିପେୟାର କଲି। ଏତିକି ସମୟରେ ମୋର ଲଞ୍ଚ ବନିଯାଇଛି, ଦେଖ। ପୂଜା ତ ତମେ ବହି, ତମର କେତେଟା ବହି ଇଏ ହେଉଛି ତ ଏତିକି ଲେଟ୍ ହେଉଛି ତ।
ଭାଗବତ ହଉଛି, ଗୀତା ହଉଛି, ଭାଗବତ ହଉଛି, ରାମାୟଣ ହଉଛି, ମହାଭାରତ ହଉଛି, ସ୍କନ୍ଦ ପୁରାଣ ହଉଛି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ।
ଇଏ ବସିକି ଇଏ ହଁ, ଠିକ ଟାଇମ୍।
ଡେରି କଣ? ଠିକ ଟାଇମ।
ସବୁଦିନ ଯେତେ ଇଏ କଲେ ହେଲେ ଖାଇବା ଅନୁସାରେ ସମସ୍ତଙ୍କୁ ଭୋକ ହଉଛି, ମୋ ଭୋକ ମରିଯାଉଛି। ଏତିକି ଟୋଟାଲି ଆମ ଦି ଜଣ ବି ରୋଷେଇ ହେଇଛି।
ସେଟା ଆଗରୁ କହିଥିଲେ ହୁଅନ୍ତା।
ହଁ, ଆଗରୁ କହିବି ଆଉ କଣ?
ଭୋକ ତ ଭୋକ, ଆଉ ମରିବ କଣ? ଆଉ ଜିନ୍ ଜିନ୍ ଯେତେ ଡେରି ହଉଛି ଆଉ ଡେଇଁ ଡେଇଁ। ଏଗୁଡ଼ା ଗୋଟେ ବିଭ୍ରଂଶ କଥା, ଏଟା ଗୋଟେ କହିବା କଥା। ଭୋକ ମରିଯାଉଛି, ମୁଁ ମରିବ କଣ? ଯେତେ ଡେରି ହେବ ସେତେ ଭୋକ ଅଧିକା ହବ।
ଆଉ ଖାଇବା ବନେଇଲେ ଗୋଟେ ସାଙ୍ଗେ ସାଙ୍ଗେ ଖାଇବା, ଲୋକଟା ଆସିକି ଖାଇବ, ମଜା ନେଇ ଦେଇ ଖାଇଲେ ଟିକେ ଇଏ ଲାଗିବ।
ବୈଜ୍ଞାନିକ ତର୍କ ଗୋଟେ ଥିବାର ଅଛି ନା ଖାଲି।
ସେଇ ଅଫିସ ଟାଇମ୍, ସେଇ ଇଏ ଟାଇମ୍, ସେବେ ସିନା ଆସୁଥିଲ ଯେ ହଁ, 2:30 3ଟାରେ ଅଫିସରୁ ଆସୁଥିଲ, ଖାଉଥିଲ, ଇଏ ହଉଥିଲ। ସେଇ ଏବେ ବି ସେଇ ରୁଟିନ୍ ଏକା ଚାଲିଛି ତମର। ଆଉ ଅଫିସ ନ ହବା ମଧ୍ୟ ସେ ଅଫିସ ଟାଇମ୍ ଇଏ କରୁଛନ୍ତି। ଆସ, ମୁଁ ଆଉ ଚେୟାର ଟାଣୁଛି। ନାଇଁ ନାଇଁ, ଏବେ ଅଛି ଆମର, ଏତିକି ଆମେ ସରୁ। ଷ୍ଟାର୍ଟ। ଗୋଟେ ପ୍ଲେଟ୍ ଦିଅ। ଦଉଛି ଦଉଛି, ବଡ଼ ପ୍ଲେଟ୍ ଅଛି ଅଛି ଅଛି। ନିଅ। ଗିନା ଦେଇଛି ପାଣିଟା ଗୋଟେ ଗିନା ଦିଟା କରିଦବ। ଆସିଲା ଗୁପଚୁପ। ଗୁପଚୁପ ଆଜି ଘରେ, ଆମ ଘରେ ଆଜି ଗୁପଚୁପ ପାର୍ଟି ହବ। ଚାଲ ସମସ୍ତେ ବସ।
ୱାଓ, ବଢିଆ ହେଇଛି ତମ ଗୁପଚୁପ ତ।
ବସ।
ଆଉ ଜଣେ ମେମ୍ବର ନାହାନ୍ତି।
ନାଇଁ ନାଇଁ, ମୁଁ ଡାକୁଛି ତୋତେ, କଣ ଡାକୁଛି? ତମର ତେଲ ଖାଉଛି।
ଏଇଟା କଣ ଚିନୁ ଭାଉଜଙ୍କ ଛୋଟ ଗୁପଚୁପ?
ଚିନୁ ଭାଉଜଙ୍କ ଛୋଟ ଗୁପଚୁପ।
ଆରେ, ଏଇଟା ତ ମେନ୍ ଜିନିଷ।
ମିଠା ଟିକେ
ଛୋଟ ଗୁଡା କାଇଁ ଖାଉଛ? ଛୋଟ ଗୁଡା ତେଲ ଆଉ ପିଆଜ ମିଶିଛି। ପିଆଜ ତେଲ। ତେଲ ବାଲା, ପିଆଜ ବାଲା, ତେଲ ବାଲା।
ଖାଇଦେବ, ହଁ। ଆସ, ବାଏ। ଆମେ ସ୍ୱାମୀ ସ୍ତ୍ରୀ ଖାଇବୁ ଆଉ। ହଉ, ବାଏ।
Thank you, thank you.
ଆଉଥରେ welcome. ଆଜି ଦିନଟା ଏମିତି ମଜା ମସ୍ତିରେ ପଳେଇଲା। ଆଉ ଏବେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଗୁପଚୁପ ପାର୍ଟି ଏନ୍ଜୟ କଲୁ। ଏମିତିଆ ଏଇ ଆପାର୍ଟମେଣ୍ଟରେ ରହିଲେ ସାଙ୍ଗସାଥି ଟିକେ ଏମିତି ଦିନ ପଳାଉଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ଦେଖିବେ। ମୋର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଶୁଭରାତ୍ରି।